Hello everyone, this is your channel. ଆଜି ଆମେମାନେ ଡିସ୍କସନ୍ସ କରିବା କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି ପରେ ମଧ୍ୟ ଚୁକ୍ତିଭିତ୍ତିକ ସରକାରୀ ସଂଘ କାହିଁକି ଅସନ୍ତୋଷ ଅଛନ୍ତି, ସେ ବିଷୟରେ ଡିସ୍କସନ୍ସ କରିବା। ପେନସନ୍ କ'ଣ ପାଇଁ ଦେଉଛି ଟେନସନ୍, ସେ ବିଷୟରେ ଡିସ୍କସନ୍ସ କରିବା ଏବଂ ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ହୋଇଥିବା ପଦୋନ୍ନତି ଏବଂ ରେସିଡେନ୍ସି ପିରିୟଡ଼ରେ କେଉଁ ପ୍ରକାର ପରିବର୍ତ୍ତନ ହୋଇଛି, ସେ ବିଷୟରେ ଡିସ୍କସନ୍ସ କରିବା। ଏସବୁ ବିଷୟରେ ଡିସ୍କସନ୍ସ କରିବା ପୂର୍ବରୁ ଆପଣ ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ଅନ୍ୟମାନଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ। ଶିକ୍ଷକଙ୍କୁ ଖୁସି ଖବର କରିଦେଲେ ସରକାର। ପ୍ରାଥମିକ ଶିକ୍ଷକଙ୍କୁ ମିଳିବ ପଦୋନ୍ନତି। 63,303 ପ୍ରାଥମିକ ଶିକ୍ଷକ ପାଇବେ ପଦୋନ୍ନତି। ଏହି ପଦୋନ୍ନତିରେ ରେସିଡେନ୍ସି ପିରିୟଡ଼କୁ କମାଇବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି। 5A ଅର୍ଥାତ୍ ଲେବୁଲ VAରେ ଥିବା 29,759 ଜଣ ସହକାରୀ ଶିକ୍ଷକଙ୍କୁ 5Bକୁ ପଦୋନ୍ନତି ମିଳିବ। ଅର୍ଥାତ୍ 5Aରେ ଯେଉଁମାନେ ଅଛନ୍ତି, ସେମାନେ 2200 ଗ୍ରେଡ୍ ପେରେ ରହିଥିଲା ବେଳେ ସେମାନଙ୍କୁ 2400 ଗ୍ରେଡ୍ ପେକୁ ପରିବର୍ତ୍ତନ ହେବ ଏବଂ ସେମାନେ ଉପକୃତ ହେବେ। ସେହି କଣ୍ଡିସନ୍ସରେ 5Bରେ ଥିବା 29,759 ବରିଷ୍ଠ ଶିକ୍ଷକ ଲେବୁଲ 4କୁ ପଦୋନ୍ନତି ହେବେ। ଅର୍ଥାତ୍ 5Bରେ 2400 ଗ୍ରେଡ୍ ପେରେ ଥିବା ଶିକ୍ଷକମାନେ ଲେବୁଲ 4 2800 ଗ୍ରେଡ୍ ପେକୁ ପଦୋନ୍ନତି ହେବେ ବୋଲି କୁହାଯାଉଛି। ଲେବୁଲ 4ରେ ଥିବା 3785 ପ୍ରଧାନ ଶିକ୍ଷକଙ୍କୁ ଲେବୁଲ 3କୁ ପଦୋନ୍ନତି ମିଳିବ। ଅର୍ଥାତ୍ ଲେବୁଲ 4ରେ ଯେଉଁ 2800 ଗ୍ରେଡ୍ ପେ ଥାଏ, ତାହା ଲେବୁଲ 3କୁ 4200 ଗ୍ରେଡ୍ ପେକୁ କନଭର୍ଟ ହୋଇଥାଏ। ତେଣୁ ଏହି ଲେବୁଲ 4ର ପ୍ରଧାନ ଶିକ୍ଷକମାନେ ଲେବୁଲ 3କୁ ପଦୋନ୍ନତି ହେଲେ ସେମାନେ 2800ରୁ 4200 ଗ୍ରେଡ୍ ପେକୁ ଉନ୍ନତି ମିଳିବ। ସେହିଭଳି 5Bରେ ଥିବା ସହକାରୀ ଶିକ୍ଷକଙ୍କ ରେସିଡେନ୍ସି ପିରିୟଡ଼ ବର୍ଷେରୁ 6 ମାସକୁ କମିଲା। ରେସିଡେନ୍ସି ପିରିୟଡ଼ କହିଲେ 5Bରେ ଏକ ବର୍ଷ କାମ କରିବା ପରେ ସେମାନେ ଲେବୁଲ 4କୁ କନଭର୍ଟ ହେଉଥିଲେ। କିନ୍ତୁ ସେହି ରେସିଡେନ୍ସି ପିରିୟଡ଼ ଅର୍ଥାତ୍ ତାଙ୍କୁ ଏକ ବର୍ଷ ନ ରଖି 6 ମାସ ମଧ୍ୟରେ ସେମାନଙ୍କୁ 5Bରୁ ଲେବୁଲ 4କୁ ଉନ୍ନତି ଦିଆଯିବ ବୋଲି କୁହାଯାଉଛି। ଲେବୁଲ 4ରୁ ଲେବୁଲ 3କୁ ପଦୋନ୍ନତି ପାଇବାକୁ ରେସିଡେନ୍ସି ପିରିୟଡ଼ 2 ବର୍ଷରୁ ଏକ ବର୍ଷକୁ ହ୍ରାସ କରାଯାଇଛି। ଏହା ଥିଲା ଶିକ୍ଷକଙ୍କୁ ପଦୋନ୍ନତି ମିଳିଲେ ପ୍ରାଥମିକ ଶିକ୍ଷାର ଉନ୍ନତି ଆସିବା ବିଷୟରେ ଫୁଲ୍ ଡିଟେଲ୍ସ। ଚାଲନ୍ତୁ ଜାଣିବା ମହଙ୍ଗା ଭତ୍ତା ବୃଦ୍ଧି ପରେ ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କ ମଧ୍ୟରେ ଅସନ୍ତୋଷର ନିଆଁ। ଦୀର୍ଘ ବର୍ଷ ଧରି ବିଭିନ୍ନ ପର୍ଯ୍ୟାୟରେ ଆନ୍ଦୋଳନ ଚଳାଇଥିବା ଓଡ଼ିଶା ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘ ଦାବିକୁ ସମ୍ମାନ ଜଣାଇ ସଂଘର ପ୍ରତିନିଧିମାନଙ୍କ ସହ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶକ୍ରମେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5T ସଚିବ ଶ୍ରୀ ଭି.କେ. ପାଣ୍ଡିଆନ, ଯାଜପୁର ମାନ୍ୟବର ବିଧାୟକ ଶ୍ରୀ ପ୍ରଣବ ପ୍ରକାଶ ଦାସ, ମାନ୍ୟବର ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁଙ୍କ ଉପସ୍ଥିତିରେ ବିଶଦ ଆଲୋଚନା କରାଯାଇଥିଲା। କର୍ମଚାରୀମାନଙ୍କୁ 1/1/2016 ତାରିଖରୁ ବେତନ ବୃଦ୍ଧି, ଠିକା ନିଯୁକ୍ତି ସମୟକୁ ଚାକିରି ସମୟ ଭାବେ ଗଣତି ସହ ଏହି ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଉଚ୍ଛେଦ ପାଇଁ ସଂଘ ପକ୍ଷରୁ ବଳିଷ୍ଠ ଯୁକ୍ତି ଉପସ୍ଥାପନ କରାଯାଇଥିଲା। ସଂଘ ପ୍ରତିନିଧିଙ୍କ ଦାବି ଯୁକ୍ତିଯୁକ୍ତ ବୋଲି ମାନ୍ୟବର 5T ସଚିବ କହିଥିଲେ ଏବଂ ଖୁବ୍ ଶୀଘ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ନିଷ୍ପତ୍ତି ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସେହିପରି ସଂଘ ତରଫରୁ ଏକ ପ୍ରତିନିଧିମଣ୍ଡଳ ମାନ୍ୟବର ମୁଖ୍ୟ ଶାସନ ସଚିବ ଶ୍ରୀ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ସହ ମଧ୍ୟ ଆଲୋଚନା କରି ତୁରନ୍ତ ଏ ସମ୍ପର୍କରେ ନିଷ୍ପତ୍ତି ନେବାକୁ ଅନୁରୋଧ କରିଥିଲେ। ମୁଖ୍ୟ ଶାସନ ସଚିବ ଚୁକ୍ତିଭିତ୍ତିକ ନିଯୁକ୍ତିର ନଥି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଅଛି ବୋଲି ଦର୍ଶାଇବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ଏହା ଉପରେ ନିଷ୍ପତ୍ତି ନେବେ ବୋଲି କହିଥିଲେ। ସଂଘ ପକ୍ଷରୁ ସଭାପତି ଶ୍ରୀ ବିଜୟ ମଲ୍ଲ, ମୁଖ୍ୟ ଉପଦେଷ୍ଟା ଶ୍ରୀ ପ୍ରଭାତ ମହାନ୍ତି ପ୍ରମୁଖ ଆଲୋଚନାରେ ଭାଗ ନେଇଥିଲେ ଓ ତୁରନ୍ତ ମୁଖ୍ୟମନ୍ତ୍ରୀ ଠିକା ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ସମସ୍ୟାର ସନ୍ତୋଷଜନକ ସମାଧାନ ନିମନ୍ତେ ନିର୍ଦ୍ଦେଶନାମା କରିବେ ବୋଲି ଆଶା ବ୍ୟକ୍ତ କରିଥିଲେ। ଆଜି ରାଜ୍ୟ ସରକାର ନିୟମିତ କର୍ମଚାରୀଙ୍କ ପାଇଁ 11% ଡିଏ ବୃଦ୍ଧି ପ୍ରାୟ 28% ହୋଇଥିବା ସହ ଜିଆରଆଇ 4 ଲକ୍ଷ ପର୍ଯ୍ୟନ୍ତ ବୃଦ୍ଧି କରିଥିଲେ, ଯାହାକି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ବିଭିନ୍ନ ସରକାରୀ ଦପ୍ତରରେ କାର୍ଯ୍ୟ କରୁଥିବା ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କୁ ପୁନର୍ବାର ନିରାଶ ହେବାକୁ ପଡ଼ିଛି। ଯଦି ଆସନ୍ତା ଦଶହରା ପୂର୍ବରୁ ରାଜ୍ୟରେ ଏହି ଶ୍ରେଣୀର କର୍ମଚାରୀମାନଙ୍କ ପାଇଁ କିଛି ଘୋଷଣା ନ କରନ୍ତି, ତେବେ ଦଶହରା ଉପାରନ୍ତେ ଗୋଟେ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ଓଡ଼ିଶା ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘର ସଭାପତି ଏବଂ ସଦସ୍ୟମାନେ ପ୍ରେସ୍ ବିବୃତ୍ତିରେ କହିଛନ୍ତି। ଏହା ଥିଲା ମହଙ୍ଗା ଭତ୍ତା ବୃଦ୍ଧି ପରେ ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କ ମଧ୍ୟରେ ଅସନ୍ତୋଷର ନିଆଁ ବିଷୟରେ ଫୁଲ୍ ଡିଟେଲ୍ସ। ଚାଲନ୍ତୁ ଜାଣିବା ପେନସନ ଦେଉଛି ଟେନସନ୍ସ ବିଷୟରେ। 4 ମାସ ପୂର୍ବରୁ ପହଞ୍ଚୁନାହିଁ କାଗଜ, ବାରମ୍ବାର ତାଗିଦ କରୁଛନ୍ତି ସିଏଜି। ପ୍ରଶାସନିକ ପ୍ରକ୍ରିୟାରେ ମଧ୍ୟ ଅଟକି ଯାଉଛି ଫାଇଲ ବୋଲି କୁହାଯାଉଛି। ଦୀର୍ଘ ବର୍ଷ ଧରି ସରକାରୀ ସେବାରେ ଜୀବନ ଅତିବାହିତ କରିବା ପରେ କର୍ମଚାରୀ ଅବସର ନେଉଛନ୍ତି।
ସେମାନଙ୍କ ଠିକ୍ ସମୟରେ ସେମାନଙ୍କ ଅବସରକାଳୀନ ପ୍ରାପ୍ୟ ପ୍ରଦାନ ପାଇଁ ସବୁ ବ୍ୟବସ୍ଥା କରାଯାଇଛି। ସିଏଜିଙ୍କ ସ୍ଲୋଗାନ ରହିଛି "ନୋ ଟେନସନ ଫର ପେନସନ"। କିନ୍ତୁ ଆଜି ବି ହଜାର ହଜାର ଅବସରପ୍ରାପ୍ତ କର୍ମଚାରୀ ଠିକ୍ ସମୟରେ ପେନସନ ପାଉନଥିବା ଅଭିଯୋଗ ହୋଇଛି। ପ୍ରାୟ ସବୁ ବିଭାଗରେ ଏପରି ସମସ୍ୟା ଲାଗି ରହିଛି। ସେହିପରି ଅଧିକାରୀଙ୍କ ଅବହେଳା ତଥା ମନମାନି ପାଇଁ ହଜାର ହଜାର ମାମଲା ଅଦାଲତରେ ଗଡୁଛି। ଅବସର ଗ୍ରହଣ ପରେ ପରେ ତୁରନ୍ତ ପେନସନ ପ୍ରଦାନ କରିବା ପାଇଁ ମହାଲେଖାକାରଙ୍କ ମାର୍ଗଦର୍ଶିକା ରହିଥିବା ସତ୍ତ୍ୱେ ଏହାକୁ ଗୁରୁତ୍ୱ ଦିଆଯାଉ ନଥିବା ଅଭିଯୋଗ ହୋଇଛି। ଅନେକ ଲୋକ ପେନସନକୁ ଅପେକ୍ଷା କରି ପ୍ରାଣ ହରାଉଛନ୍ତି। ଏପରି ସ୍ଥଳେ ପୁଣି ଥରେ ଏହି ବିଭାଗୀୟ ଅଧିକାରୀଙ୍କୁ ତାଗିଦ କରି ଠିକ୍ ସମୟରେ ପେନସନ ପ୍ରଦାନ ପାଇଁ କହିଛନ୍ତି। ପେନସନ ପ୍ରଦାନରେ ଉଲ୍ଲେଖନୀୟ ପ୍ରଦର୍ଶନ ସ୍ୱରୂପ ଗତ ଅଗଷ୍ଟ 1 ତାରିଖରେ ରାଜ୍ୟ କୃଷି ଓ କୃଷକ ସଶକ୍ତିକରଣ ବିଭାଗର 12 ଜଣ ଅବସରପ୍ରାପ୍ତ କ୍ଷେତ୍ର କର୍ମଚାରୀଙ୍କୁ ଅବସର ଦିନ ହିଁ ପେନସନ ପ୍ରଦାନ କରାଯାଇଥିଲା। ତେବେ ଏପରି ଉଦାହରଣ କ୍ୱଚିତ୍ ଦେଖିବାକୁ ମିଳୁଛି। ପେନସନ ପ୍ରଦାନ ବ୍ୟବସ୍ଥାକୁ ଅନଲାଇନ ଅନ୍ତର୍ଭୁକ୍ତ କରାଯାଇଛି। ଚଳିତ ବର୍ଷ ଜୁଲାଇ ମାସରୁ ଅନଲାଇନରେ ଆବେଦନ ବ୍ୟବସ୍ଥା କରାଯାଇଛି। ନିୟମ ଅନୁସାରେ ଅବସର ଗ୍ରହଣ କରିବାକୁ ଥିବା କର୍ମଚାରୀ 4 ମାସ ପୂର୍ବରୁ ନିଜର ପେନସନ ପେପର ଦାଖଲ କରିବା ଜରୁରୀ। ପେନସନ ଅନୁମୋଦନକାରୀ କର୍ତ୍ତୃପକ୍ଷ ମଧ୍ୟ ଅନ୍ୟୁନ 4 ମାସ ପୂର୍ବରୁ ଅବସର ଗ୍ରହଣ କରୁଥିବା କର୍ମଚାରୀଙ୍କ କାଗଜପତ୍ର ଆକାଉଣ୍ଟାଣ୍ଟ ଜେନେରାଲଙ୍କୁ ପଠାଇବା ନିୟମ ରହିଛି। ଯଦି ସମ୍ପୃକ୍ତ କର୍ତ୍ତୃପକ୍ଷ ଏଥିରେ ଅବହେଳା କରନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। ଗତ ସେପ୍ଟେମ୍ବର 9 ତାରିଖରେ ପ୍ରିନ୍ସିପାଲ ଆକାଉଣ୍ଟାଣ୍ଟ ଜେନେରାଲ ପତ୍ର ଲେଖି ଏହି କଥା ଦୋହରାଇଥିଲେ। ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ସଚିବଙ୍କ ଲେଖାଯାଇଥିବା ଏହି ପତ୍ରକୁ କୁହାଯାଇଥିଲା ଯେ, ଚଳିତ ବର୍ଷ ସେପ୍ଟେମ୍ବର ଡିସେମ୍ବର ମାସ ମଧ୍ୟରୁ ସ୍ୱାସ୍ଥ୍ୟ ବିଭାଗରେ 230 ଜଣ କର୍ମଚାରୀ ଏବଂ ଅଧିକାରୀ ଅବସର ଗ୍ରହଣ କରୁଛନ୍ତି। ତେଣୁ ଅବସର ଗ୍ରହଣର 4 ମାସ ପୂର୍ବରୁ ସେମାନଙ୍କ ପେନସନ ସମ୍ପର୍କିତ କାଗଜପତ୍ର ସିଏଜିଙ୍କ କାର୍ଯ୍ୟାଳୟରେ ପହଞ୍ଚିବା ଜରୁରୀ। ତେବେ ଉପରୋକ୍ତ ତାରିଖ ପର୍ଯ୍ୟନ୍ତ ଏ ସମ୍ପର୍କିତ କାଗଜପତ୍ର ପହଞ୍ଚି ନଥିବା ଏଥିରେ ଉଲ୍ଲେଖ ରହିଛି। ତେବେ ଡେରିରେ ହେଲେ ବି ଚଳିତ ମାସ 6 ତାରିଖରେ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ସଚିବ ବିଭାଗର ସମସ୍ତ ନିର୍ଦ୍ଦେଶକ, ସିଡିଏମ୍, ପିଏଚ୍ଓ, ସବୁ ମେଡିକାଲ କଲେଜର ଡିନ୍, ପ୍ରିନ୍ସିପାଲଙ୍କୁ ପତ୍ର ଲେଖି ସିଏଜିଙ୍କ ନିର୍ଦ୍ଦେଶ ଅନୁସାରେ କାଗଜପତ୍ର ପଠାଇବା ପାଇଁ କହିଛନ୍ତି। ଅର୍ଥାତ୍ ମାସେରୁ ଅଧିକ ସମୟ ହେଲା ଅନେକ କର୍ମଚାରୀ ଅବସର ନେଇଥିଲେ ସୁଦ୍ଧା ସେମାନଙ୍କ କାଗଜପତ୍ର ପହଞ୍ଚି ପାରିନାହିଁ। ପେନସନ ପ୍ରଦାନରେ ବିଳମ୍ବ ନେଇ ଆହୁରି ଅନେକ ପ୍ରଶାସନିକ ଅବହେଳା ରହିଛି। ସମ୍ପୃକ୍ତ କର୍ମଚାରୀ ସରକାରୀ କ୍ୱାର୍ଟର୍ସରେ ରହୁଥିଲେ, କୌଣସି ପ୍ରକାର ଋଣ ନେଇଥିଲେ କିମ୍ବା ଅନ୍ୟ ସରକାରୀ ପ୍ରକ୍ରିୟା ପାଇଁ ପେନସନ ପ୍ରଦାନରେ ବିଳମ୍ବ ହେଉଛି। ଏସବୁ ସମସ୍ୟା ଥିବାବେଳେ ସରକାରୀ ସ୍ତରରେ ବିଚାର ଏବଂ ତର୍ଜମା ପରେ କ୍ଲିୟରାନ୍ସ ମିଳିବାରେ ବହୁ ବିଳମ୍ବ ହେଉଛି। ସେହିପରି ଜଣେ କର୍ମଚାରୀ ଏକାଧିକ ବିଭାଗରେ କାର୍ଯ୍ୟ କରି ଅବସର ନେଇଥିଲେ ମଧ୍ୟ ସମସ୍ୟା ହେଉଛି। ସବୁ ବିଭାଗରେ କ୍ଲିୟରାନ୍ସ ହାସଲ କରିବା ଜରୁରୀ। ଏସବୁ ପ୍ରକ୍ରିୟା ସମୟ ସାପେକ୍ଷ ହୋଇ ରହିଛି। ୟା ଭିତରେ କର୍ମଚାରୀଙ୍କ ଅଭାବ ଆଉ ଏକ ବଡ଼ ସମସ୍ୟା। ଏଥିସହ ବିଭାଗରେ କାମ ଶେଷ ହେବା ପରେ ସିଏଜିଙ୍କ କାର୍ଯ୍ୟାଳୟରେ ମଧ୍ୟ ଅନେକ ପ୍ରକ୍ରିୟା ରହିଛି। ଉପରୋକ୍ତ ସମସ୍ୟାକୁ ଦୃଷ୍ଟିରେ ରଖି ଅବସର ଗ୍ରହଣ କରିବାର ଅନ୍ତତଃ 4 ମାସ ପୂର୍ବରୁ ପେନସନ ପେପର ପଠାଇବା ପାଇଁ ସିଏଜି ବାରମ୍ବାର କହୁଛନ୍ତି। କିନ୍ତୁ ନିର୍ଦ୍ଦେଶର ଅବମାନନା ହେତୁ କର୍ମଚାରୀଙ୍କୁ ପେନସନ ପ୍ରଦାନରେ ବିଳମ୍ବ ହେଉଥିବାର ଅଭିଯୋଗ ହେଉଛି। ଏହା ଥିଲା ପେନସନ ଦେଉଛି ଟେନସନ ବିଷୟରେ ଫୁଲ୍ ଡିଟେଲ୍ସ। ଯଦି ଆପଣ ଏହି ଭିଡ଼ିଓରୁ ନୂଆ କିଛି ଜାଣିବା ପାଇଁ ପାଇଲେ, ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। Thank you.